Dear students and viewers, at first I welcome to you Sri Aurobindo Purnanga Shiksha Kendra, Class 6, Subject ଗଣିତ:ଅଭ୍ୟାସ କାର୍ଯ୍ୟ 1.2। ଅଭ୍ୟାସ କାର୍ଯ୍ୟ 1.2 ପୂର୍ବରୁ ଆମେ କିଛି ନୀତି ନିୟମ ବିଷୟରେ ଜାଣିବା। ଏହି ଟପିକ୍ର କ'ଣ ସେସବୁ ନୀତି ନିୟମ ରହୁଛି, ଏଠାରେ ଲକ୍ଷ୍ୟ କରନ୍ତୁ। ଯୋଗର ସମୃଦ୍ଧି ନିୟମ। ଯୋଗର ସମୃଦ୍ଧି ନିୟମ କ'ଣ କହୁଛି? ଏ ଓ ବି ଉଭୟ ସାମଗ୍ରିକ ସଂଖ୍ୟା ହେଲେ ସେମାନଙ୍କର ସମଷ୍ଟି ଏ ପ୍ଲସ୍ ବି ସମାନ ସି। ସି ହେଲେ ସି ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ହେବ। ଏହାକୁ ସାମଗ୍ରିକ ସଂଖ୍ୟା କ୍ଷେତ୍ରରେ ଯୋଗର ସମୃଦ୍ଧି ନିୟମ କୁହାଯାଏ। ଅର୍ଥାତ୍ ଏ ଓ ବି ଯଦି ଦୁଇଟି ସାମଗ୍ରିକ ସଂଖ୍ୟା ହୁଅନ୍ତି, ସାମଗ୍ରିକ ସଂଖ୍ୟା କାହାକୁ କୁହାଯାଏ? 0, 1, 2, 3, 4, 5, 6, 7 dot dot dot, ଜିରୋକୁ ନେଇ ସାମଗ୍ରିକ ସଂଖ୍ୟା କୁହାଯାଏ। ଏ ଓ ବି ଯଦି ଦୁଇଟି ସାମଗ୍ରିକ ସଂଖ୍ୟା ହୁଅନ୍ତି, ଏକୁ ବି ସହିତ ମିଶାଇଲେ ଯଦି ସି ହୁଏ, ସି ଏକ ସାମଗ୍ରିକ ସଂଖ୍ୟା ଅଟେ। ଏଇ ଉଦାହରଣଟି ଲକ୍ଷ୍ୟ କର, ଏଇ ଉପର ଉଦାହରଣକୁ ଲକ୍ଷ୍ୟ କର। 7892 ଓ 2341 ଉଭୟ ଡ୍ୟାସ୍ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଓ ସେମାନେ ସମଷ୍ଟି ଡ୍ୟାସ୍ ମଧ୍ୟ ଏକ ଡ୍ୟାସ୍ ସଂଖ୍ୟା। 7892 ଓ 2341 ଉଭୟ ସାମଗ୍ରିକ ସଂଖ୍ୟା ଅଟେ। ସେମାନେ ସମଷ୍ଟି ଯାହା ହେବ, ସେମାନେ ମିଶା ଫଳ ଯାହା ହେବ, ସେ ମଧ୍ୟ ଏକ ସାମଗ୍ରିକ ସଂଖ୍ୟା ଅଟେ। ଯୋଗର ସମୃଦ୍ଧି ନିୟମ କହୁଛି ଏ ପ୍ଲସ୍ ବି ସମାନ ସି ଏକ ସାମଗ୍ରିକ ସଂଖ୍ୟା। ତାପରେ ଆସିବା ଯୋଗର କ୍ରମ ବିନିମୟ ନିୟମ। କ'ଣ କହୁଛି ଯୋଗର କ୍ରମ ନିୟମ? ଏ ଓ ବି ଦୁଇଟି ସାମରିକ ସଂଖ୍ୟା ହେଲେ A plus B is equal to B plus A। ଅର୍ଥାତ୍ ଏ ଓ ବି ଯଦି ଦୁଇଟି ସାମରିକ ସଂଖ୍ୟା ହୁଅନ୍ତି, ଏକୁ ବି ସହିତ ମିଶିଲେ ଯାହା ହେବ, ବିକୁ ଏ ସହିତ ମିଶାଇଲେ ତାହା ହିଁ ହେବ। ଅର୍ଥାତ୍ ଏହି ସୂତ୍ର କୁହାଯାଏ ଯୋଗର କ୍ରମ ବିନିମୟ ନିୟମ। ଏହି ଉଦାହରଣ ଲକ୍ଷ୍ୟ କରିବା। 48 ଯୁକ୍ତ 67 ଯେଉଁ ସଂଖ୍ୟାଟି ହେବ ଏଠି ଲେଖିବା। 67 ଯୁକ୍ତ 48, ଓଲଟେଇ ଦେବା, ଅଦଳ ବଦଳ କରିବା, କ୍ରମ ଅଦଳ ବଦଳ କରିବା। 67 ମୂଳକୁ ଆସିବ, 48କୁ ଲାଷ୍ଟକୁ ଯିବ। 67 ଯୁକ୍ତ 48 ମଧ୍ୟ ସେଇ ଉତ୍ତର ଆସିବ। ଏ ଉଦାହରଣ ଲକ୍ଷ୍ୟ କରିବା। 251 ଯୁକ୍ତ 348 ଯେତିକି ଆସିବ ମିଶାଣ ଫଳ ଏଠି ଲେଖିବା। କ୍ରମ ଅଦଳ ବଦଳ କରି ଲେଖିବା। 348 ଯୁକ୍ତ 251 ମିଶାଇଲେ ତାହା ହିଁ ଆସିବ। ତାହେଲେ ଯୋଗର କ୍ରମ ବିନିମୟ ନିୟମ କହୁଛି ଏକୁ ବି ସହିତ ମିଶାଇଲେ ଯାହା ହେବ, ବିକୁ ଏ ସହିତ ମିଶାଇଲେ ତାହା ହିଁ ହେବ। ଆଉ ଗୋଟେ ନିୟମ ହେଉଛି ଯୋଗର ସହଯୋଗ ନିୟମ। ଯୋଗର ସହଯୋଗ ନିୟମ କ'ଣ କହୁଛି? ଏ ବି ସି ସାମଗ୍ରିକ ସଂଖ୍ୟା ହେଲେ A plus B plus C is equal to A plus B plus C is equal to A plus C plus B। ଅର୍ଥାତ୍ ଏ ଏବଂ ବି ସହିତ ମିଶାଇବା, ଏକୁ ବି ସହିତ ମିଶାଇବା, ଯାହା ହେଲା ସି ସହିତ ମିଶାଇବା, is equal to ବିକୁ ସି ସହିତ ମିଶାଇବା, ଯାହା ହେଲା ଏକୁ ଏଠି ମିଶାଇବା, is equal to ଏକୁ ସି ସହିତ ମିଶାଇବା, ଯାହା ହେଲା ବି ସହିତ ମିଶାଇବା। ଏଠି ଯେଉଁ ଉଦାହରଣଟିକୁ ଲକ୍ଷ୍ୟ କରନ୍ତୁ, 4 ଯୁକ୍ତ 6 ଯୁକ୍ତ 8 ସମାନ 4 ଯୁକ୍ତ 6 ଯୁକ୍ତ 8 ବା A plus B plus C is equal to A plus B plus C ଯଦି A is equal to 4, B is equal to 6, C is equal to 8। ଅର୍ଥାତ୍ ଆମେ ଯଦି ଏକୁ 4 ନେଇଛେ, ବିକୁ 6 ନେଇଛେ, ସିକୁ 8 ନେଇଛେ, ଏଇ ଯୋଗର ସହଜ ନିୟମ କ'ଣ କହୁଛି? 4କୁ 6 ସହିତ ମିଶାଇବା, ଯେତିକି ସଂଖ୍ୟା ହେବ, ଯେଉଁ ସଂଖ୍ୟା ହେବ, ସେଇ ସଂଖ୍ୟାକୁ 8 ସହିତ ମିଶାଇବା।
ଏପଟେ ଲକ୍ଷ୍ୟ କରନ୍ତୁ, 4 ଯୁକ୍ତ 6 ଯୁକ୍ତ 8, 6କୁ 8 ସହିତ ମିଶାଇବା ଯେଉଁ ସଂଖ୍ୟା ହେବ, 4 ସହିତ ମିଶାଇବା। ସର୍ବଶେଷରେ ଆମେ ପାଇବା ଯେ ଏ ଲେଫ୍ଟ ସାଇଡ଼୍ ଉତ୍ତର ରାଇଟ୍ ସାଇଡ଼୍ ଉତ୍ତର ସହିତ ସମାନ ଅଟେ। ଏହାକୁ ହିଁ ଯୋଗର ସହଯୋଗୀ ନିୟମ କୁହାଯାଏ। ବର୍ତ୍ତମାନ ଆମେ ଅଭ୍ୟାସ କାର୍ଯ୍ୟ 1.2କୁ ଯିବା। 1 ନମ୍ବର ଠାରୁ 8 ନମ୍ବର ପର୍ଯ୍ୟନ୍ତ, ସରି, 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଅଛି। ଅଭ୍ୟାସ କାର୍ଯ୍ୟ 1.2, 1 ନମ୍ବର ଏ, 2006 ଯୁକ୍ତ 139 ସମାନ ଡ୍ୟାସ୍ ଯୁକ୍ତ 2006। ଯୋଗର କ୍ରମବିନିମୟ ନିୟମ। ଏ ଡ୍ୟାସ୍ରେ କ'ଣ ଲେଖାଯିବ? 139। ଅଦଳ ବଦଳ ଲେଖା ହେଇଛି। ଯୋଗର କ୍ରମବିନିମୟ ନିୟମ, 2006 ଯୁକ୍ତ 139 ସମାନ ଡ୍ୟାସ୍ ଯୁକ୍ତ 2006। 2006 2006 ଅଛି, 139କୁ 139 ରହିବ ଏଠି। ବି ନମ୍ବର, 456 ଯୁକ୍ତ 0 ସମାନ ଡ୍ୟାସ୍ 456। ଶୂନକୁ ଯେଉଁ ସଂଖ୍ୟା ସହିତ ମିଶାଇବ, ସେଇ ସଂଖ୍ୟା ହିଁ ଉତ୍ତର ହେବ। ସି ନମ୍ବର, 2341 ଯୁକ୍ତ 748 ଯୁକ୍ତ 626 ସମାନ 2341 ଯୁକ୍ତ ଡ୍ୟାସ୍ ଯୁକ୍ତ 626। ଯୋଗର କେଉଁ ନିୟମ? ସେଇ କ୍ରମ ବିନିମୟ ନିୟମ ଆସୁଛି। ସରି, ଯୋଗର ସହଯୋଗ ନିୟମ ଆସୁଛି। 2341 ଯୁକ୍ତ 400, ସରି, 748 ଯୁକ୍ତ 626। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 2341 ଅଛି, 626, 626 ଅଛି। ଏଠି କେଉଁ ସଂଖ୍ୟାଟି ନାହିଁ? 748। ତେଣୁ 748 ଏ ଡ୍ୟାସ୍ରେ ବସିବ। ନମ୍ବର 2, 2 ନମ୍ବର ଏ, ସୁବିଧା ଉପାୟରେ ଯୋଗ କର। ପ୍ରଶ୍ନ ଅଛି, 1225 ଯୁକ୍ତ 75 ଯୁକ୍ତ 700। ଆମେ କ'ଣ କରୁଛେ ନା 1275 ଯୁକ୍ତ 700 ବ୍ରାକେଟ୍ ଭିତରେ ରଖିଛେ, ବନ୍ଧନୀ ଭିତରେ ଯୁକ୍ତ 75। 1275ରୁ 700 ମିଶାଇଲେ 1925 ଯୁକ୍ତ 75 ସମାନ 2000। ବି ନମ୍ବର ପ୍ରଶ୍ନ ଅଛି, 2345 ଯୁକ୍ତ 324 ଯୁକ୍ତ 676। ଆମେ କ'ଣ କରୁଛେ ନା ସୁବିଧା ହେବା ଭଳି ସଜାଡ଼ି ଲେଖିଛେ, 2345 ଯୁକ୍ତ 676 ଯୁକ୍ତ 324। ବ୍ରାକେଟ୍ ଭିତରେ ଅଛି ଏ ଦୁଇଟି ସଂଖ୍ୟା। ଏ ଦୁଇଟିର ପ୍ରଥମେ ମିଶାଣ କରିବା, କାରଣ ବ୍ରାକେଟ୍ ଭିତରେ ରଖିଛେ, ବନ୍ଧନୀ ଭିତରେ। 2345 ଯୁକ୍ତ 676, 3021 ଯୁକ୍ତ 324 ସମାନ 3345। ନମ୍ବର ସି, 3 ଯୁକ୍ତ 29 ଯୁକ୍ତ 537 ଯୁକ୍ତ 271। ସୁବିଧା ହେବା ଭଳି ସଜାଡ଼ି ଲେଖିବା। 3 ଯୁକ୍ତ 537 ବନ୍ଧନୀ ଭିତରେ ଯୁକ୍ତ 29 ଯୁକ୍ତ 271, 29 ଯୁକ୍ତ 271କୁ ବନ୍ଧନୀ ଭିତରେ ରଖିଛେ, 540। 3 ଯୁକ୍ତ 537 ସମାନ 540 ଯୁକ୍ତ 29 ଯୁକ୍ତ 271 300। 540 ଯୁକ୍ତ 300 ସମାନ 840। ନମ୍ବର ଡି ପ୍ରଶ୍ନ ଅଛି, 425 ଯୁକ୍ତ 340 ଯୁକ୍ତ 160 ଯୁକ୍ତ 75। ସୁବିଧା ଭଳି ସଜାଡ଼ି ଲେଖିବା, 425 ଯୁକ୍ତ 75। 75 କାହିଁକି ଲେଖିଲେ? କାହିଁକି ସେଇ 340 ଲେଖିଲେ ନାହିଁ? କାରଣ 425 ସହିତ 75 ମିଶାଇଲେ ମିଶାଣ କରିବା ପାଇଁ ଆମକୁ ସୁବିଧା ହେବ। ଯୁକ୍ତ 340 ଯୁକ୍ତ 160 ସମାନ 425 75 ମିଶିଲେ 500, 500 ଯୁକ୍ତ 340 ଯୁକ୍ତ 160, 500, 500, 500, 1000। 3 ନମ୍ବର, ବିୟୋଗଫଳ ନିର୍ଣ୍ଣୟ କର ଓ ସଠିକତା ପରୀକ୍ଷା କର। ଏ 7839 ଫେଡ଼ାଣ 873 ସମାନ 6966। କିପରି ଆମେ ପରୀକ୍ଷା କରିବା? ବିୟୋଗଫଳ କିପରି ପରୀକ୍ଷା କରିବା, ଠିକ୍ ଅଛି ନା ନାହିଁ? ଏଠି ଆମେ କ'ଣ କରିବା ନା ପ୍ରଥମେ ଫେଡ଼ିଦେବା। 7839 ଫେଡ଼ାଣ 873 ସମାନ 6966। ଏଇ ଫେଡ଼ାଣଟି ଠିକ୍ ଅଛି ନା କିପରି ପରୀକ୍ଷା ହେବ? 6966 ଯୁକ୍ତ 873 ସମାନ 7839। ଏଠି 7839 ଲେଖା ହେଇଛି, ତେଣୁ ଏହି ଫେଡ଼ାଣଟି ଠିକ୍ ଅଟେ। ବି ନମ୍ବର, 12340 ଫେଡ଼ାଣ 11304 ସମାନ 1036। ଫେଡ଼ାଣଟି ଠିକ୍ ଅଛି ନା ନାହିଁ, ଭୁଲ ଅଛି, କିପରି ଜାଣିବା? 1036 ଯୁକ୍ତ 11304 ସମାନ 12340। ଦେଖନ୍ତୁ, ଉତ୍ତର ବାହାରିଲା 12340। ଏଠି 12340 ଆସିଯାଉଛି, ତେଣୁ ଏହି ଫେଡ଼ାଣଟି ଠିକ୍ ଅଛି। ନମ୍ବର ସି, 1 ଅୟୁତ ଫେଡ଼ାଣ 6789 ସମାନ 3211। ଫେଡ଼ାଣଟି ଠିକ୍ ଅଛି ନା ନାହିଁ କିପରି ପରୀକ୍ଷା କରିବା? 3211 ଯୁକ୍ତ 6789 ମିଶାଇଲା ପରେ ଆସୁଛି 1 ଅୟୁତ। ଦେଖନ୍ତୁ, 1 ଅୟୁତ ଆସୁଛି, ସେଥିପାଇଁ ଏଇ ଉତ୍ତରଟି ଠିକ୍ ଅଛି। ନମ୍ବର ଡି, 2,03,040 ଫେଡ଼ାଣ 1,23,456 ସମାନ 79,584। କିପରି ହେଲା? ଏହି ଫେଡ଼ାଣଟି ଠିକ୍ ଅଛି ନା ନାହିଁ, ଭୁଲ ଅଛି, ଜାଣିବେ କିପରି? ଏଇ ଯେଉଁ ସଂଖ୍ୟାଟି ହେଲା 79584 ଯୁକ୍ତ 1,23,456 ସମାନ 2,03,040। ଦେଖନ୍ତୁ, 2,03,040। ତେଣୁ ଏହି ଫେଡ଼ାଣଟି ଠିକ୍ ଅଛି। ନମ୍ବର 4 ନମ୍ବର, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଉତ୍ତର କ'ଣ ଆସିବ? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ କେତେ ଆସୁଛି? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 9 ନିୟୁତ 9 ଲକ୍ଷ 9 ଅୟୁତ 9,999। 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନ 9 ଲକ୍ଷ 9 ଅୟୁତ 9,999। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଅଧିକ ସମାନ ଏ ଦୁଇଟି ସଂଖ୍ୟାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ାଣ ହେବ। ଫେଡ଼ାଣ ହେଲେ ଉତ୍ତର କେତେ ଆସୁଛି? 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ, 9 ନିୟୁତ। ଅତଏବ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 9 ନିୟୁତ ଅଧିକ। 5 ନମ୍ବର, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା କେତେ ଅଧିକ? ଉତ୍ତର କ'ଣ କରିବା? 6 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ସମାନ 1 ଦଶ ଶହ ହଜାର ଅୟୁତ ଲକ୍ଷ, 9 ଲକ୍ଷ 9 ଅୟୁତ 9,999। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, 1 କୋଟି। 6 ଅଙ୍କ ବିଶିଷ୍ଟ ବୃହତ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା ଅଧିକ ସମାନ ଏହି ବଡ଼ ସଂଖ୍ୟା ଠାରୁ ସାନ ସଂଖ୍ୟାକୁ ଫେଡ଼ିବା। ଏ ଦୁଇଟି ସଂଖ୍ୟାକୁ ଫେଡ଼ିଲେ ଉତ୍ତର ଆସିବ 1।
ଅତଏବ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ର ସଂଖ୍ୟା 1 ଅଧିକ। 6 ନମ୍ବର, ଏହି କୁହୁକ ବର୍ଗର ତଳୁ ଉପର, ବାମରୁ ଦକ୍ଷିଣ ଓ କୋଣରୁ କୋଣ ସଂଖ୍ୟା ଗୁଡ଼ିକର ମିଶାଣ ଫଳ ଲେଖ। ଅର୍ଥାତ୍ ଏ ଯେଉଁ କୁହୁକ ବର୍ଗ ଦେଖୁଛ, ତଳୁ ଉପର ମିଶାଣ ଫଳ, ତଳୁ ଉପର, ତଳ ସଂଖ୍ୟାରୁ ଉପର ସଂଖ୍ୟା, ବାମରୁ ଦକ୍ଷିଣ, ବାମରୁ ଦକ୍ଷିଣ, କୋଣରୁ କୋଣ, କୋଣରୁ କୋଣ। ତାହେଲେ କୁହୁକ ବର୍ଗର ତଳୁ ଉପର ମିଶାଣ ଫଳ କ'ଣ ଆସୁଛି? ତଳ ସଂଖ୍ୟା ଏଠି ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, 4, ତଳୁ ଉପରୁ 4 3 8, 4 3 8, 4 ଯୁକ୍ତ 3 ଯୁକ୍ତ 8 ସମାନ 4 3 7, 7 8 15, 9 5 1, 9 5 14, 14 1 15, 2 7 6, 2 7 14, ସରି 2 7 9, 9 6 15। ତାହେଲେ ଆମେ ଏଠୁ ଜାଣିଲେ ତଳୁ ଉପର ଯେଉଁ ତିନୋଟି ମିଶାଣ କଲେ ଉତ୍ତର 15 ଆସିଲା, ସମସ୍ତଙ୍କ ଉତ୍ତର ସମାନ ଆସିଲା। ବାମରୁ ଦକ୍ଷିଣ ମିଶାଇବା, ବାମରୁ ଦକ୍ଷିଣ 4 9 2, 4 9 2, ଏଠି ଲକ୍ଷ୍ୟ କରନ୍ତୁ, 4 9 13, 2 15, 3 5 7, 3 5 7, 3 5 8, 8 7 15, 8 1 6, 8 1 9, 9 6 15। ତାହେଲେ ଏଇ ବାମରୁ ଦକ୍ଷିଣ ମିଶାଇଲେ ମିଶା ଫଳ ଆସୁଛି 15 ଆସୁଛି। କୋଣ କୋଣ ମିଶାଇବା, ଲକ୍ଷ୍ୟ କରନ୍ତୁ, ଏଇ କୋଣଟା ଲକ୍ଷ୍ୟ କରନ୍ତୁ, 4 5 6, 4 ଯୁକ୍ତ 5 ଯୁକ୍ତ 6, 4 5 9, 9 6 15। ଏ କୋଣ ଲକ୍ଷ୍ୟ କରନ୍ତୁ, 2 5 8, 2 5 8, 2 5 7, 7 8 15। ତାହେଲେ ଆମେ ଏଥିରୁ ଜାଣିଲେ ତଳୁ ଉପରକୁ, ବାମରୁ ଡାହାଣକୁ, କୋଣକୁ କୋଣ ମିଶାଇଲେ ମିଶା ଫଳ ସମାନ ଆସୁଛି, ଅର୍ଥାତ୍ 15 ଆସୁଛି। 7 ନମ୍ବର, ଏହି କୁହୁକ ବର୍ଗର ଖାଲି ସ୍ଥାନ ପୂରଣ କର, ଯେପରି ପ୍ରତ୍ୟେକ ଧାଡ଼ି, ସ୍ତମ୍ଭ ଓ କୋଣରୁ କୋଣ ମିଶାଇଲେ ମିଶାଣ ଫଳ ସମାନ ହେବ। ଏହି କୁହୁକ ବର୍ଗ ଘରକୁ ଲକ୍ଷ୍ୟ କରନ୍ତୁ। ଆମର ପ୍ରଶ୍ନ ଅଛି, କୁହୁକ ବର୍ଗରେ ପ୍ରଶ୍ନ ଅଛି, ରେଡ଼ ପେନ୍ ଲେଖା ହେଇଥିବା ପ୍ରଶ୍ନ 3 8 7 6। ପ୍ରତ୍ୟେକ ଧାଡ଼ି, ଏଇ ଧାଡ଼ି, ସ୍ତମ୍ଭ, ଏସବୁ ହେଲା ସ୍ତମ୍ଭ, କୋଣ କୋଣ, ଏସବୁ ହେଲା କୋଣକୁ କୋଣ ମିଶାଇଲେ ସମାନ ହେବ। କିପରି ମିଶାଇବା ଏଠି ଲକ୍ଷ୍ୟ କରନ୍ତୁ, 6 ଯୁକ୍ତ 7 ଯୁକ୍ତ 8, ଏଇ କୋଣ କୋଣ ଲକ୍ଷ୍ୟ କରନ୍ତୁ, ଏଇ କୋଣଟା ସମ୍ପୂର୍ଣ୍ଣ ଲେଖା ହେଇଛି 6 7 8, 6 7 8 ତିନୋଟି ସଂଖ୍ୟାକୁ ମିଶାଇଲେ କେତେ ହେଉଛି? 6 7 8 ମିଶାଇଲେ 21 ହେଉଛି। 3 ଯୁକ୍ତ 8, 3 8 ଏଠି ଯେଉଁ ଅଛି ପ୍ରଶ୍ନରେ 3 8 କେତେ? 11। ଅର୍ଥାତ୍ 3 8 11 ହେଲା ଆମର କୋଣ କୋଣ ମିଶାଉଛେ 21 ହେଉଛି। ସେ 21ରୁ 11 ଫେଡ଼ିଦେଲେ 3 8 11, 21ରୁ 11 ଫେଡ଼ିଲେ କେତେ ଉତ୍ତର ଆସୁଛି? 10। ତାହେଲେ 10ଟା ଆମେ କେଉଁଠି ବସେଇବା? ଦେଖନ୍ତୁ, ଇଏ ଯାଇଛି, ଆର ମାର୍କ ହେଇଛି, ତୀର ଚିହ୍ନ ହେଇଛି, 10ଟା ଆମେ ଏଇଠି ବସେଇଲେ। ଅର୍ଥାତ୍ ଏ ଯେଉଁ କୋଣ କୋଣ ମିଶାଇଥିଲେ 21 ହେଉଛି। ଇଏ ଯେଉଁ ସଂଖ୍ୟା ଦୁଇଟା ଦିଆହେଇଛି, ଅଙ୍କ ଦୁଇଟା ଦିଆହେଇଛି, 3 8 11, 21 11 ମାଇନସ୍ କଲେ ଫେଡ଼ିଲେ 10। ଏ 10ଟାକୁ ଆମେ ଏଇଠି ଲେଖିଲେ।
ତାପରେ ଆସୁଛି, ଲକ୍ଷ୍ୟ କରନ୍ତୁ, 10 ଯୁକ୍ତ 6 ସମାନ 16। 10 ଯୁକ୍ତ 6 ସମାନ 16 କେଉଁଟା ଆସୁଛି? 10 ଯୁକ୍ତ 6 16। 10କୁ 6ରେ ମିଶାଇଲେ 16 ହେଉଛି। ଆମର ସମ୍ପୂର୍ଣ୍ଣ ସଂଖ୍ୟା ହେଉଛି 21। ମୋଟ ସଂଖ୍ୟାଟା କୋଣ କୋଣ ମିଶିଦେଲେ 21। ତାହେଲେ 21ରୁ କ'ଣ କରିବା? 16କୁ ଫେଡ଼ିଦେବା। 16 ଫେଡ଼ିଲେ 5 ଆସୁଛି। ତାହେଲେ ଏଇ ଯେଉଁ 5ଟା ଆସିଲା, 5ଟା ଆମେ ଏଠି ବସାଇଦେଲେ, ଉତ୍ତର ଆସି 5 ହେଲା। ତାପରେ ଆମେ ଦେଖିବା, ଏଠି ଲକ୍ଷ୍ୟ କରନ୍ତୁ, 5 ଯୁକ୍ତ 7 ସମାନ 12। 5 ଯୁକ୍ତ 7 ସମାନ 12। 21ରୁ 12 ଫେରିଲେ 9 ଆସୁଛି। ଦେଖନ୍ତୁ, ଏଠି ଲକ୍ଷ୍ୟ କରନ୍ତୁ, 9, ଏଠି ଉତ୍ତର 9। ତାର ତ 5ରୁ 7 ମିଶିଲେ 12, 21ରୁ 12 ଫେଡ଼ିଲେ 9, ଏଠି 9 ଆମେ ଲେଖିଲେ। 3 ଯୁକ୍ତ 7 ସମାନ 10। 21ରୁ 10 ଫେଡ଼ିଲେ 11। ଏଠି ଲକ୍ଷ୍ୟ କରନ୍ତୁ, 11। ଅର୍ଥାତ୍ 6କୁ 4 ମିଶାଇଲେ 10, 21ରୁ 10 ଫେଡ଼ିଲେ 11। ଏମିତି ଆମେ ଏହି କୁହୁକ ବର୍ଗର ବିଷୟରେ ଆମେ କିଛି ଜାଣିଲେ। ତୁମମାନଙ୍କୁ ବୁଝିବା ପାଇଁ ଏ ଟ୍ରିକ୍ ଜଣାଇଲି, ମିଶାଣ କେମିତି ହୁଏ, ଫେଡ଼ାଣ କେମିତି ହେଉଛି, ଏଠି ସଂଖ୍ୟା କିପରି ବସୁଛି ଜଣାଇଲି। କିନ୍ତୁ ଏସବୁ ଉତ୍ତର ଏଠି ନୋଟ୍ ଖାତାରେ ଲେଖିବା ଆବଶ୍ୟକ ନାହିଁ। ଏସବୁ ଉତ୍ତର ଲେଖିବା ଆବଶ୍ୟକ ନାହିଁ। ଏତକ କେବଳ ଆମେ ଲେଖିବା। ଏଇ କୁହୁକ ବର୍ଗ ଯେଉଁ ବକ୍ସ ଅଛି, ଆରି ଭିତରେ ଉତ୍ତର ଲେଖିବା। ଏତେ ଲେଖିବା ଆବଶ୍ୟକ କିଛି ନାହିଁ। ଏକୁ ବୁଝିବା ପାଇଁ ମୁଁ ଏସବୁ ଡାଇଗ୍ରାମ ଏମିତି କରିଛି। 8 ନମ୍ବର, ଏହି କୁହୁକ ବର୍ଗର ଶୂନ୍ୟସ୍ଥାନ ପୂରଣ କର, ଯେପରି ପ୍ରତ୍ୟେକ ଧାଡ଼ି, ସ୍ତମ୍ଭ ଓ କୋଣରୁ କୋଣ ମିଶାଇଲେ ମିଶ୍ରଣ ଫଳ ସମାନ ହେବ। ଏହି କୁହୁକ ବର୍ଗ ପ୍ରତ୍ୟେକ ଧାଡ଼ି, ପ୍ରତ୍ୟେକ ସ୍ତମ୍ଭ, ପ୍ରତ୍ୟେକ କୋଣରୁ କୋଣ ମିଶାଇଲେ ସମାନ ହେବ। ଏଠି ଲକ୍ଷ୍ୟ କରନ୍ତୁ, 2 ଯୁକ୍ତ 12 ଯୁକ୍ତ 7 ଯୁକ୍ତ 17 ସମାନ 38। ଏଇ କୋଣଟା ମିଶାଯାଇଛି, ସମ୍ପୂର୍ଣ୍ଣ ସଂଖ୍ୟା ଅଛି ଏଇ କୋଣରେ। 2, 12, 7, 17କୁ ମିଶାଇଲେ 38 ହେଉଛି। 2 ଯୁକ୍ତ 15 ଯୁକ୍ତ 16 କେଉଁଠି ରହିଲା? 2 ଯୁକ୍ତ 15 ଯୁକ୍ତ 16, ଏଇ ତିନୋଟି ମିଶିଲେ 33 ହେଉଛି। 38ରୁ 33 ଫେଡ଼ିଦେଲେ 5। ତାହେଲେ ଏଇ 5 ସଂଖ୍ୟାକୁ ଆମେ ଏଇଠି ବସେଇଲେ। ତାପରେ ଲକ୍ଷ୍ୟ କରନ୍ତୁ, 5 ଯୁକ୍ତ 10 ଯୁକ୍ତ 17 ସମାନ 32। 5 ଯୁକ୍ତ 10, 5 ଯୁକ୍ତ 10 ଯୁକ୍ତ 17, 5, 10, 17, ଏ ତିନୋଟି ମିଶିଲେ 32 ହେଉଛି। 38ରୁ 32 ଆମେ ଫେଡ଼ିଲେ 6। 6ଟା ତାହେଲେ କେଉଁଠି ବସେଇବା? ଏଇ 6କୁ ଏଇ 6 ସଂଖ୍ୟାରେ ଏଇଠି ଏଇ ଘରେ ବସୁଛି 6। ତାପରେ ଲକ୍ଷ୍ୟ କରିବା, 9 ଯୁକ୍ତ 12 ଯୁକ୍ତ 6 ସମାନ 27। 9, 12, 6। 9, 12, 6 କେଉଁଠି ଅଛି? 9, 12, 6, ଏ ତିନୋଟି ସଂଖ୍ୟାକୁ ମିଶାଇଲେ 27। ଆମର ମୋଟ ସଂଖ୍ୟା ହେଇଥିଲା 38। 38ରୁ 27 ଫେଡ଼ିଲେ 11। 11 ତାହେଲେ କେଉଁଠି ବସିବା? ଏଇଠି, ଏଇ ଜାଗାରେ 11 ବସିଲା। ତାପରେ ଆସୁଛି 2 ଯୁକ୍ତ 9 ଯୁକ୍ତ 14 ସମାନ 25। 2 ଯୁକ୍ତ 9 ଯୁକ୍ତ 14, 2 9 14 ସମାନ 25। 2 9 14, ଇଏ ତିନୋଟି ସଂଖ୍ୟା ମିଶାଇଲେ 25। ମୋଟ ସଂଖ୍ୟା ହେଇଥିଲା 38। 38 25 ଫେଡ଼ିଲେ 13। 13 କେଉଁଠି ଲେଖା ହେଲା? 13କୁ ଏଇଠି ଲେଖା ହେଲା। 15 ଯୁକ୍ତ 12 ଯୁକ୍ତ 8 ସମାନ 35। 15 ଯୁକ୍ତ 12 ଯୁକ୍ତ 8 ସମାନ 35। ଏଇ ତିନୋଟିକି ମିଶାଇ ଦେଲା ପରେ 35 ହେଉଛି। 38 ପରିମାଣ 35 ସମାନ 3। ତାହେଲେ 3କୁ ଏଇ ଜାଗାରେ ଆଣି ବସେଇଲେ, ଏଇ 3।
14 ଯୁକ୍ତ 3 ଯୁକ୍ତ 17 ସମାନ 34। 14, 3, 17 କେଉଁଠି ଅଛି? 14, 3, 17, ଏ ତିନୋଟି ମିଶିଲେ 34। 38ରୁ 34 ଫେଡ଼ିଲେ କେତେ ହେଲା? 4। 4 କେଉଁଠି ବସିବ? ଏଇଠି ବସିଲା। ବର୍ତ୍ତମାନ ଆମେ ଏଇ କୁହକ ବର୍ଗ ବିଷୟରେ ଜାଣିଲେ। 8 ନମ୍ବର ଆଉ ଗୋଟେ କୁହକ ବର୍ଗ ରହୁଛି। ଏଇ ବକ୍ସକୁ ଲକ୍ଷ୍ୟ କରନ୍ତୁ। ନାଲି ବା ରେଡ଼୍ ପେନ୍ରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ହେଇଛି ସେସବୁ ପ୍ରଶ୍ନ, ଯେଉଁଗୁଡ଼ାକ ବ୍ଲାକ୍ ଲେଖା ହେଇଛି, ଏଇ ବ୍ଲାକ୍ ଏଇ ବ୍ଲୁରେ ଲେଖା ହେଇଛି, ଏଗୁଡ଼ା ସବୁ ଉତ୍ତର। ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ପ୍ରଥମେ କ'ଣ କରିବା? 18 ଯୁକ୍ତ 19 ଯୁକ୍ତ 20 ଯୁକ୍ତ 21 ଯୁକ୍ତ 22, ଏହି କୋଣକୁ ଲକ୍ଷ୍ୟ କରନ୍ତୁ। ଏହି କୋଣରେ ଯେତେ ସବୁ ଅଛି, ଏହି କୋଣରେ ଯେତେ ସବୁ ସଂଖ୍ୟା ଅଛି, 18, 19, 20, 21, 22 ମିଶାଇ ଦେଲା ପରେ 100। ଟୋଟାଲ କେତେ ହେଉଛି? 100। 24, 8, 15, 22, 24, 8, 15, 22, ଏ ଚାରୋଟି ସଂଖ୍ୟାକୁ ମିଶାଇ ଦେଲା ପରେ 69 ହେଉଛି। ତାହେଲେ 100ରୁ 69 ଫେଡ଼ି ଦେଲେ 31। ତାହେଲେ ଏଇ 31 ସଂଖ୍ୟାକୁ ଏଇ 31 ଏଠି ଆମେ ଲେଖିଲେ। ତାପରେ ଆସୁଛି 24 ଯୁକ୍ତ 11 ଯୁକ୍ତ 17 ଯୁକ୍ତ 18। 24, 11, 17, 18 ମିଶାଇଲେ 70 ହେଉଛି। 24, 11, 17, 18 କେଉଁଠି ଅଛି? 24, 11, 17, 18, ଏଇ ଚାରୋଟି ସଂଖ୍ୟା ମିଶାଇଲେ 70 ହେଉଛି। 100ରୁ 70 ଫେଡ଼ିଲେ 30। ଏଇ 30ଟା ଏଇ ଜାଗାରେ ଆମେ ବସାଇଲେ, ଏଇ ଘର ଫାଙ୍କା ଥରେ ଏଠି ବସାଇଲେ। 31 ଯୁକ୍ତ 12 ଯୁକ୍ତ 13 ଯୁକ୍ତ 19 ସମାନ 75। 31, 12, 13, 19, 31, 12, 13, 19, ଏ ଚାରୋଟି ମିଶାଇଲେ 75। ତାହେଲେ ଏଇ ଘରେ ଆମେ ବସାଇବା, କେତେ ବସିବା? 100ରୁ ମୋଟ ସଂଖ୍ୟା 100 ହେଇଥିଲା, 100ରୁ 75 ଫେଡ଼ିଦେଲେ 25। ଏଇ 25 କି ଏଇ 25 ଆମେ ଲେଖିଲେ। ତାପରେ ଏଠି ଲକ୍ଷ୍ୟ କରନ୍ତୁ, 15 ଯୁକ୍ତ 21 ଯୁକ୍ତ 27 ଯୁକ୍ତ 9 ସମାନ 72। 15, 21, 27, 9, 15, 21, 27, 9, ଏ ଚାରୋଟି ମିଶାଇଲେ ହେଉଛି କେତେ? 72। ଏଇ 72 ଯେଉଁ ହେଉଛି, ମୋଟ ସଂଖ୍ୟା ଥିଲା 100, 100ରୁ 72 ଫେଡ଼ିଲେ 28। 28, ଏଇ 28 ସଂଖ୍ୟାଟି ଉତ୍ତର ଏଠି 28 ଲେଖା ହେଲା। 18 ଯୁକ୍ତ 25 ଯୁକ୍ତ 9 ଯୁକ୍ତ 16 ସମାନ 68। 18, 25, 9, 16, 18, 25, 9, 16, 18, 25, 9, 16, ଏ ଚାରୋଟି ସଂଖ୍ୟା ମିଶାଇଲେ 68। 100ରୁ 68 ଫେଡ଼ିଲେ 32। ଏ ଉତ୍ତର ଏଠି 32 ଲେଖା ହେଲା। 8 ଯୁକ୍ତ 14 ଯୁକ୍ତ 20 ଯୁକ୍ତ 32 ସମାନ 74। 8, 14, 20, 32, 8, 14, 20, 32, ଏଇ ଚାରୋଟି ସଂଖ୍ୟାକୁ ମିଶାଇଲା ପରେ କେତେ ହେଉଛି? 74। 100ରୁ 74 ପଡ଼ିଲେ 26। ଏଇ 26 ଉତ୍ତରଟି ଏଠି ଲେଖାଗଲା। ବର୍ତ୍ତମାନ ଆମେ 8 ନମ୍ବର କମ୍ପ୍ଲିଟ୍ କଲେ। 9 ନମ୍ବର, ଗୋଟେ ଗ୍ରାମର ଲୋକ ସଂଖ୍ୟା 36,000। ଯଦି ସେହି ଗ୍ରାମର ପୁରୁଷ ଲୋକ ସଂଖ୍ୟା 11,345 ଓ ସ୍ତ୍ରୀ ଲୋକଙ୍କ ସଂଖ୍ୟା 11,436 ହୁଏ, ତେବେ ପିଲାଙ୍କର ସଂଖ୍ୟା କେତେ? ଏହି ପ୍ରଶ୍ନରୁ ଜଣାପଡ଼ୁଛି ଯେ ଆମର ଗ୍ରାମର ମୋଟ ଲୋକ ସଂଖ୍ୟା ଦେଇଛି 36,000, ଗ୍ରାମର ପୁରୁଷ ସଂଖ୍ୟା ଦେଇଛି 11,345, ସ୍ତ୍ରୀ ଲୋକ ସଂଖ୍ୟା ଦେଇଛି 11,436। ଆମେ ପିଲାଙ୍କର ସଂଖ୍ୟା ବାହାର କରିବା। ଆଚ୍ଛା, ପିଲାଙ୍କର ସଂଖ୍ୟା କିପରି ବାହାରିବ ନା, ଗ୍ରାମର ପୁରୁଷ ଲୋକ ସଂଖ୍ୟାକୁ ସ୍ତ୍ରୀ ଲୋକ ସଂଖ୍ୟା ସହିତ ମିଶାଇବା, ଯାହା ହେଲା ମୋଟ ଗ୍ରାମର ଲୋକ ସଂଖ୍ୟାରୁ ଫେଡ଼ିବା। ଅର୍ଥାତ୍ ଗୋଟେ ଗ୍ରାମର ଲୋକ ସଂଖ୍ୟା ସମାନ 36,000, ସେଇ ଗ୍ରାମର ପୁରୁଷ ଲୋକ ସଂଖ୍ୟା କେତେ? ସମାନ 11,345। ସ୍ତ୍ରୀ ଲୋକ ସଂଖ୍ୟା କେତେ? ସ୍ତ୍ରୀ ଲୋକ ସଂଖ୍ୟା ସମାନ 11,436। ତାହେଲେ ଏଇ ପୁରୁଷ ଲୋକ ସଂଖ୍ୟା ଓ ସ୍ତ୍ରୀ ଲୋକ ସଂଖ୍ୟା ମିଶି କେତେ? ସେଇ ଗ୍ରାମର ମୋଟ ପୁରୁଷ ଓ ସ୍ତ୍ରୀ ଲୋକ ସଂଖ୍ୟା ସମାନ 11,345 ଯୁକ୍ତ 11,436 ସମାନ 22,781। ପିଲାଙ୍କର ସଂଖ୍ୟା କିପରି ବାହାରିବ? ପିଲାଙ୍କର ସଂଖ୍ୟା, ପିଲାମାନଙ୍କର ସଂଖ୍ୟା ସମାନ ଗ୍ରାମର ମୋଟ ଲୋକ ସଂଖ୍ୟା 36,000 ଥିଲା, 36,000 ଫେଡ଼ାଣ 22,781 ସମାନ 13,219। ଅତଏବ ପିଲାଙ୍କର ସଂଖ୍ୟା 13,219 ଅଟେ। 10 ନମ୍ବର, ଗୋଟିଏ ଜଙ୍ଗଲର ମୋଟ ଗଛ ସଂଖ୍ୟା 2,53,470, ସେଥିରୁ ଶାଳ ଗଛ 73,489, ପିଆଶାଳ ଗଛ 60,436 ଓ ଶାଗୁଆନ ଗଛ ସଂଖ୍ୟା 53,479 ହେଲେ ଅବଶିଷ୍ଟ ଗଛ ସଂଖ୍ୟା କେତେ? ଅବଶିଷ୍ଟ ଗଛ ସଂଖ୍ୟା କିପରି ବାହାରିବ? ଶାଳ ଗଛ, ପିଆଶାଳ ଗଛ ଓ ଶାଗୁଆନ ଗଛ ସଂଖ୍ୟାକୁ ଆମେ ମିଶାଇବା। ଯାହା ହେଲା, ଯେତିକି ସଂଖ୍ୟା ହେଲା, ଜଙ୍ଗଲର ମୋଟ ଗଛ ସଂଖ୍ୟାରୁ ବିୟୋଗ କରିବା, ଫେଡ଼ିବା। ତେବେ ଆସନ୍ତୁ ଦେଖିବା। ଗୋଟିଏ ଜଙ୍ଗଲର ମୋଟ ଗଛ ସଂଖ୍ୟା ସମାନ 2,53,470, ଶାଳ ଗଛ ସଂଖ୍ୟା ସମାନ 73,489, ପିଆଶାଳ ଗଛ ସଂଖ୍ୟା ସମାନ 60,436, ଶାଗୁଆନ ଗଛ ସଂଖ୍ୟା ସମାନ 53,479। ମୋଟ ଶାଳ, ପିଆଶାଳ ଓ ଶାଗୁଆନ ଗଛ ସଂଖ୍ୟା ସମାନ ମୋଟ ଆସୁଛି। ମୋଟ ହେଲେ ଆମେ ମିଶାଣ କରିବା, 73,489 ଯୁକ୍ତ 60,436 ଯୁକ୍ତ 53,479 ସମାନ 1,87,404। 1,87,404। ଅବଶିଷ୍ଟ ଗଛ ସଂଖ୍ୟା ସମାନ କିପରି ବାହାରିବ? ଜଙ୍ଗଲର ମୋଟ ଗଛ ସଂଖ୍ୟାରୁ ଏଇ 1,87,404 କ'ଣ କରିବା? ଫେଡ଼ିବା। କେତେ ହେଲା? 66,066। ତାହେଲେ ଆମେ ଜାଣିଲେ। ଅତଏବ କ'ଣ ଲେଖିବା? ଅତଏବ ଅବଶିଷ୍ଟ ଗଛ ସଂଖ୍ୟା 66,066 ଅଟେ। ଆଶା କରେ ଏ ଭିଡ଼ିଓଟି ଶିକ୍ଷାବିତମାନଙ୍କ ପାଇଁ, ଅର୍ଥାତ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ କାମରେ ଆସିବ। ଓଡ଼ିଶାରେ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ please like, share and subscribe. ହଁ ଆଜ୍ଞା, ସେୟାର କରିବାକୁ କେବେ ବି ଭୁଲିବେ ନାହିଁ।